କଥାରେ ଅଛି, ଘୋଡ଼ା ଚଢ଼ା ଠାରୁ ସମ୍ପତ୍ତି ନାହିଁ କି ଘର ପୋଡ଼ି ଠାରୁ ବିପତ୍ତି ନାହିଁ। ଗତ 14 ତାରିଖରେ ମାହାଙ୍ଗାର ଲଳିତଗିରି ଗ୍ରାମର ଦିଲୀପ କୁମାର ସିଂ ଓ ରବିତ ସିଂଙ୍କ ଘରେ ଅଚାନକ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଘର ପୋଡ଼ିଯାଇଥିଲା। ଦୁର୍ଘଟଣାରେ 12 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ, କିନ୍ତୁ ଘରେ ଥିବା ସମସ୍ତ ଆସବାବପତ୍ର ଜଳି ଯାଇଥିଲା। ଖବର ପାଇ ମାହାଙ୍ଗାର କଳିଙ୍ଗ ସେବା ସଂଗଠନର ସଦସ୍ୟମାନେ ପହଞ୍ଚିଥିଲେ ଅଗ୍ନି ବିପନ୍ନ ପରିବାର ପାଖରେ। କିଛି ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ଏବଂ ବସ୍ତ୍ର ଦେଇ ଉକ୍ତ ପରିବାର ଦୁଃଖ ଲାଘବ ପାଇଁ ଚେଷ୍ଟା କରିଥିଲେ।
ଏ 14/5/23ରେ ଘଟିଲା। ଆଉ ଯେତେବେଳେ ଘଟିଲା, ଆମେ ସବୁ କେହି ଘରେ ନଥିଲୁ। ଦିନ 3:30 ସମୟ ଥିଲା। ଆଉ ମୁଁ ଯେତେବେଳେ ଖବର ପାଇଲି, ଖବର ପାଇକି ଆସିଲା ବେଳକୁ ପଛ ସେ ଅଲରେଡ଼ି ଜଳି ସାରିଲାଣି ଦୁଇ ବଖରା। ତାପରେ ଇଏ ସବୁ ଗାଁ ଲୋକ ଘେରିକି ଇଏ କରୁଛନ୍ତି। ଏଠି ଆମର ପାହାଡ଼ିଆ ଅଞ୍ଚଳ ଥିବାରୁ ପାଣିର ଟିକେ ଅସୁବିଧା ରହିଛି। ତେଣୁକରି ସେଇ ପାଇଁ ଆମେ କିଛି ରକ୍ଷା କରିବା ପାଇଁ ସମର୍ଥ ହେଇପାରିନଥିଲୁ। ଏ ଘରେ କମ୍ ସେ କମ୍ 12ରୁ 13 ଜଣ ରହୁଛନ୍ତି ଆଉ ଦୁଇଟା ଫ୍ୟାମିଲି ରହୁଛନ୍ତି। ଆଉ କଳିଙ୍ଗ ସମାଜ ସେବା ସଂଗଠନ ଏ ପ୍ରକାର ବିପଦ ସମୟରେ ଛିଡ଼ା ହେଇଛି। ଆଉ ଇଏ ଆମ ପାଇଁ କୌଣସି ମୂଲ୍ୟରେ ମୂଲ୍ୟାଙ୍କନ କରାଯାଇପାରିବ ନାହିଁ। ତାପରେ ଏ ପ୍ରକାର ବିପଦ ସମୟରେ ଯେହେତୁ ସେ ମାନବିକତା ଦେଖେଇ ପହଞ୍ଚିଛନ୍ତି, ଯେଉଁଟାକି ମାନବିକତା ଏବେ ହଜି ହଜି ଯାଉଛି, ଆକୁ ଇଏ ସବୁ ଧନ୍ୟବାଦର ଉପରେ। ଆଉ ଆମେ ତାଙ୍କ ପାଖରେ ନିଶ୍ଚିନ୍ତ କୃତଜ୍ଞ ରହିବୁ।
ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ କଳିଙ୍ଗ ସେବା ସଂଗଠନକୁ। ସିଏ ଆଜି ଗୋଟେ ଉଦାହରଣ ସାଜିଛନ୍ତି ଯେ ଅସହାୟଙ୍କ ପାଖରେ ଆସି ପହଞ୍ଚିଛନ୍ତି, ଯେ କି ଘର ପୋଡ଼ି ଠାରୁ ଦୁଃଖ ଆଉ ସଂସାରରେ କିଛି ନାହିଁ। ତ ଏଭଳି ବିପନ୍ନ ପରିବାରଙ୍କୁ ଚାରିଆଡୁ ଯୋଉ ସହଯୋଗର ସୁଅ ଛୁଟିବା ମଧ୍ୟରେ ବି ଯୋଉ କଳିଙ୍ଗ ସେବା ସଂଗଠନକୁ କଣ ଧନ୍ୟବାଦ ଯେତେ ଦେଲେ ବି କମ ହବ। ଆଉ ଏଇ ଯୋଉ ପରିବାରଙ୍କ ପାଖରେ ପହଞ୍ଚି ଯୋଉ ସବୁ ଜିନିଷ ଆଜି ପହଞ୍ଚେଇଛନ୍ତି, ତାଙ୍କ ପାଖରେ ରାସନ ଆଣିଛନ୍ତି, ଶୁଖିଲା ଖାଦ୍ୟ ଏବଂ ବସ୍ତ୍ର ଆଣିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ନିଶ୍ଚିତ ଭାବରେ କଳିଙ୍ଗ ସେବା ସଂଗଠନ ଏମିତି ଆଗକୁ ଜାରି ରହୁ, ଲୋକଙ୍କ ସହିତ ରହୁ, ଲୋକଙ୍କର ଭଲ ପାଇବା ଏବଂ ସମର୍ଥନ ସବୁବେଳେ ରହିବ।
ନିଶ୍ଚିତ ଭାବରେ ମୁଁ କହିବି, ଏପରି ଯେଉଁ ଦୁର୍ବିପାକ ସମୟ, ଏ ଯେଉଁ ଖରାଦିନ ସମୟରେ ଯେଉଁ ଅଗ୍ନିକାଣ୍ଡ ଘଟିଛି, ଆପଣ ତ ସାମ୍ନାରେ ଦେଖିପାରୁଥିବେ। ଘରେ କୌଣସି ଗୋଟିଏ ପିନ୍ଧିଥିବା ଲୁଗା ଛଡ଼ା ବୋଧେ ଆଉ କୌଣସି ଜିନିଷ ଅନୁମାନ କରୁଛି ମୁଁ ଘରେ ନାହିଁ। ତ ଆମେ ତ ଆଉ ବିଶେଷ କିଛି ସାହାଯ୍ୟ କରିପାରିବୁନି। ତଥାପି ଆମେ କିଛି ରାସନ ସାମଗ୍ରୀ ସହିତ ଲୁଗାପଟା ଧରିକି ଆସିକି ପହଞ୍ଚିଛୁ ଜାଗାରେ। ଲଳିତଗିରିରେ ପାଖାପାଖି 20ରୁ 25 ଜଣ ସଦସ୍ୟ ଆମେ ଏଠି ଉପସ୍ଥିତ ଅଛୁ। ରାସନରେ ସବୁଯାକ ତାଙ୍କର ରାସନ ସାମଗ୍ରୀ, ଚାଉଳ, ଡାଲି, ଅଟା, ତେଲଠୁ ଆରମ୍ଭ କରି ସବୁ ଜିନିଷ ରାସନ ସାମଗ୍ରୀ ପ୍ଲସ୍ ସଉପ ଆଉ କିଛି ଲୁଗାପଟା ଧରିକି ଆସି ପହଞ୍ଚି। ଆଜ୍ଞା, ଆମର ମୋଟୋ ତ କହିଲେ ବହୁତ ବଡ଼ ମୋଟୋ ରହିଛି। ମାନେ ଆମେ ଚାହୁଁନୁ ଯେ କେବଳ ଏଇ ଅଞ୍ଚଳରେ ହିଁ ସାହାଯ୍ୟରେ ହାତ ବଢ଼େଇବାକୁ, ସାରା ଓଡ଼ିଶା ବ୍ୟାପୀ ଏ କାର୍ଯ୍ୟକ୍ରମକୁ କେମିତି ଆଗକୁ ନେବୁ, ଆମର ଏଇଟା ହେଉଛି ସବୁଠୁ ବଡ଼ ମୋଟୋ। ତ ଆମର କର୍ମକର୍ତ୍ତାମାନଙ୍କୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଏ କାମକୁ ଏମିତି ତ୍ୱରାନ୍ୱିତ କରିବା ପାଇଁ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆଉ ନୂଆ ଯିଏ ଯୋଡ଼ିବାକୁ ଚାହୁଁଛନ୍ତି, ଆସି ଆମ ସହିତ ଯୋଡ଼ି ହେଇପାରିବେ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।